୪ କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ, ପୋଲିସ ଓ ଅବକାରୀ ବିଭାଗର ଅପରେସନ ନୀଳଜହର। ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ଅଞ୍ଚଳରେ ଶୀତ ଋତୁରେ ଆରମ୍ଭ ହୁଏ ଗଞ୍ଜେଇ ଗଛକଟା ଅଭିଯାନ। ସବୁ ବର୍ଷ ପରି ଏହି ବର୍ଷ ଆରମ୍ଭ ହୋଇଛି। ଅଡ଼ବା ଥାନା ଅନ୍ତର୍ଗତ ଦୁରିଙ୍ଗଗୁଡ଼ା ଓ କାଲେମା ଗାଁ ନିକଟ ଜଙ୍ଗଲରୁ ୪ କୋଟି ଟଙ୍କାର ବେଆଇନ ଗଞ୍ଜେଇ ଚାଷ କରାଯାଇଥିବା ଗଛଗୁଡ଼ିକୁ କାଟି ପୋଡ଼ି ନଷ୍ଟ କରିଛି ପୋଲିସ ଓ ଅବକାରୀ ବିଭାଗ। ଅଡ଼ବା ଥାନା ଅଧିକାରୀ ସୁଭ୍ରାନ୍ତ କୁମାର ପଣ୍ଡାଙ୍କ ସୂଚନା ପ୍ରକାରେ ସେହି ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷ କରାଯାଇଥିବା ପୋଲିସକୁ ସୂଚନା ମିଳିଥିଲା। ଗଜପତି ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ବୁଧବାର ଓ ଗୁରୁବାର 2 ଦିନ ଧରି ଉକ୍ତ ଦୁଇ ଗାଁରେ ପୋଲିସ ଓ ଅବକାରୀ ବିଭାଗ କର୍ମଚାରୀ ମିଳିତ ଭାବରେ ଚଢ଼ାଉ କରିଥିଲେ। ପ୍ରାୟ 20 ଏକର ପରିମିତ ଜଙ୍ଗଲ ଜମିରେ ବେଆଇନ ଭାବେ ଗଞ୍ଜେଇ ଚାଷ କରାଯାଇଥିଲା। ସେସବୁକୁ କଟର ମେସିନ୍ ସାହାଯ୍ୟରେ କାଟି ପୋଡ଼ି ନଷ୍ଟ କରିଛନ୍ତି ମିଳିତ ବାହିନୀ, ଯାହାର ଆନୁମାନିକ ମୂଲ୍ୟ ୪ କୋଟି ହେବ। ଏହି ଚଢ଼ାଉରେ ଅବକାରୀ ଥାନା ନିରୀକ୍ଷକ ଦଣ୍ଡସବର, ରାଜସ୍ୱ ବିଭାଗ କର୍ମଚାରୀ ଓ ବନ କର୍ମଚାରୀମାନେ ସାମିଲ ହୋଇଥିଲେ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।